ଅବହେଳିତଙ୍କୁ ଉଦ୍ଧାର କଲା ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାସ୍ଥିତ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଞ୍ଜିଆ ପଞ୍ଚାୟତର ବୁରୁସାହି ଗ୍ରାମରେ ଆଜି ବି ଶିଶୁମାନେ ବିକାଶର ବହୁ ପଛରେ। ବିକାଶ ଦିଗରେ ଅଗ୍ରସର ହେଉଥିବା ଓଡ଼ିଶାର ଶିଶୁ ଆଜି ବି ଶ୍ରମିକ ହେଉଛନ୍ତି ତ କିଏ ହୋଟେଲରେ ବାସନ ମାଜୁଛନ୍ତି। ଦିନରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ନିଜେ ନିଜର ସାହାରା ହେଉଛନ୍ତି। ଏପରି ପରିସ୍ଥିତିରେ ପାଠପଢ଼ା ସେମାନଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି। ନା ଭଲ ଘର ଖଣ୍ଡେ ଅଛି, ନା ଭଲ ପୋଷାକ ଅଛି। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ କୁହାଯାଉଥିବା ଭାରତବର୍ଷରେ ଡେରିରେ ହେଉ ପଛେ ସରକାରୀ କର୍ତ୍ତୃପକ୍ଷଙ୍କ ନଜରକୁ ଆସିଥିଲା ଏହି ଅବହେଳିତଙ୍କ ଦୁଃଖଭରା ଜୀବନର ଚିତ୍ର। ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ଧର୍ମଶାଳା ବ୍ଲକର ବିଧାୟକଙ୍କ ସହାୟତାରେ ବୁରୁସାହି ଗ୍ରାମରୁ ଆଜି ଉଦ୍ଧାର ହୋଇଛନ୍ତି ଚାରିଜଣ ଶିଶୁ, ଯେଉଁମାନଙ୍କୁ ଆସନ୍ତା ସୋମବାର ଦିନ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କ ଜୀବନର ମୋଡ଼ ବଦଳାଇ ସେମାନଙ୍କୁ ଗୋଟିଏ ନୂଆ ଜୀବନର ଦିଶା ଦେଖାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ପାଠ ପଢ଼ିବ ତ? ବଡ଼ ମଣିଷ ହବ ହେଲା।
କହିବ ସାର୍ ଆମକୁ ପଢ଼େଇଥିଲେ।
ବଡ଼ିର।